ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆର ଉଦ୍ଦେଶ୍ୟ କ'ଣ, କେତେଟା ସେଣ୍ଟରରେ ଦିଆହେଉଛି ଆଉ କେଉଁ ଭାବରେ ଆକୁ ମନିଟରିଂ କରାଯାଉଛି?
ଆଜି ଜାତୀୟ କୃମିନାଶକ ଦିବସ। ଏ ଉଦ୍ଦେଶ୍ୟରେ ଆଜି କୋରାପୁଟ ଜିଲ୍ଲାରେ 1550 ସ୍କୁଲରେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦିଆହେଉଛି। 3300 ଅଙ୍ଗନବାଡ଼ି ସେଣ୍ଟରରେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦିଆହେଉଛି। ଆମେ 1 ବର୍ଷରୁ 2 ବର୍ଷ ପିଲାମାନଙ୍କୁ 5 ml albendazole suspension ଏବଂ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ 10 ml albendazole suspension ଦେଉଛୁ ଏବଂ ତଦୁର୍ଦ୍ଧ୍ୱ ପିଲାମାନଙ୍କୁ, 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆଲବେଣ୍ଡାଜୋଲ ବଟିକା ଚୋବେଇକିରି ଖାଇବା ପାଇଁ ଦେଉଛୁ, ତା ସହିତ ପାନୀୟ ଜଳ ପିଇବା ପାଇଁ ଦେଉଛୁ। ଏତଦ୍ ବ୍ୟତୀତ ଯେଉଁ ସ୍ତ୍ରୀ ଲୋକମାନଙ୍କର ବୟସ 19 20 ବର୍ଷରୁ 24 ବର୍ଷ, ସେମାନଙ୍କୁ ମଧ୍ୟ ଆମେ ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ଦେଉଛୁ। ଆମ ଜିଲ୍ଲାରେ 5,60,000 ପିଲା ଏ ବଟିକା ଖାଇବେ ଏବଂ 60,000 ସ୍ତ୍ରୀ ଲୋକ ଯେଉଁମାନଙ୍କର ବୟସ 20ରୁ 24 ବର୍ଷ, ସେମାନେ ମଧ୍ୟ ଏ ବଟିକା ଦେବା ପାଇଁ ପ୍ଲାନ୍ କରିଛୁ।
ସାର୍, କ'ଣ ବାର୍ତ୍ତା ରହିବ କ'ଣ ସାର୍?
ବଟିକା ଖାଅ, ଆମ ଶରୀରରୁ ଏବଂ ଆମ କମ୍ୟୁନିଟିରୁ କୃମିକୁ ଦୂରେଇ ଦିଅ। ଯିଏ କୃମି ବଟିକା ଖାଇବ, ସେ ସୁସ୍ଥ ରହିବ।
ସାର୍, ଆର କ'ଣ ସାଇଡ଼୍ ଇଫେକ୍ଟ ଅଛି?
ଏ କୃମି ବଟିକାର ସାଇଡ଼୍ ଇଫେକ୍ଟ ପ୍ରାୟ କିଛି ନାହିଁ। ଆଲବେଣ୍ଡାଜୋଲ ଟ୍ୟାବଲେଟ୍ ବା ସସ୍ପେନ୍ସନ୍ ଆମେ ଖାଇଲେ ଏହା ଆମ ପାଟିରୁ ଯାଏ, ପେଟ ଭିତରେ କୃମିକୁ ମାରି ପୁଣି
କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଆରମ୍ଭ କରିଛି। କୃମି ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ, ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ପିଲାଠୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ କୃମି ଔଷଧ ବଣ୍ଟନ କରି ଏ କୃମିକୁ ଜିଲ୍ଲାରୁ ଉଭାନ କରିବା ପାଇଁ ଜିଲ୍ଲା ଚିକିତ୍ସାଳୟ ପୁରା ଦମରେ ଅଣ୍ଟା ଭିଡ଼ିଛି। ଆଉ ଏହି ସୂଚନା ଦେଇଛନ୍ତି ଜିଲ୍ଲା କାର୍ଯ୍ୟକାରୀ ଚିକିତ୍ସା ଅଧିକାରୀ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।